ଆଜି ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ଦେଖନ୍ତୁ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଏଥର ଯାହାକି ପୁଣି ଥରେ 20 ଲକ୍ଷ ରାସନ କାର୍ଡ଼ ହିତାଧିକାରୀଙ୍କର ନାଁକୁ କଟାଯିବ। ରାସନ କାର୍ଡ଼ର ଯେଉଁ ଲିଷ୍ଟ ରହିଛି, ସେ ଲିଷ୍ଟରୁ ସେମାନଙ୍କର ନାଁକୁ ବାଦ ଦିଆଯିବ। ଏ ନେଇ ମାନ୍ୟବର ମନ୍ତ୍ରୀ ଆଜି ଯାହାକି ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ କହିବା ଅନୁସାରେ କେଉଁମାନଙ୍କର ରାସନ କାର୍ଡ଼ଟିକୁ ପୁଣି ଥରେ ଯାହାକି କଟାଯିବ ଏବଂ କେଉଁ କାରଣରୁ ସେମାନଙ୍କୁ ଯାହାକି କଟାଯିବ ଏବଂ ଏ ନେଇ କ'ଣ ଇନଫର୍ମେସନ୍ ରହିଛି, ତା ସହିତ ମାନ୍ୟବର ମନ୍ତ୍ରୀ ଏ ନେଇ କ'ଣ ସୂଚନା ଦେଇଛନ୍ତି, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ମୁଁ ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ଯାହାକି ରାସନ କାର୍ଡ଼ ଲିଷ୍ଟରୁ ବହୁତ ଲୋକଙ୍କର ନାଁ ଯାହାକି କଟାଯାଇଛି। ଯାହାକି ସରକାରଙ୍କ ତରଫରୁ ଯେଉଁମାନେ ଅଯୋଗ୍ୟ ଅଟନ୍ତି, ସେମାନଙ୍କର ନାଁକୁ ଯାହାକି ପୂର୍ବରୁ ଯାହାକି କଟାଯାଇଛି। ଯେଉଁମାନେ ଆୟକରଦାତା, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସରକାରଙ୍କୁ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଥିଲେ, ସେମାନଙ୍କର ନାଁରେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ଟି ଥିଲା। ସେମାନଙ୍କର ରାସନ କାର୍ଡ଼ଟିକୁ ସରକାରଙ୍କ ତରଫରୁ ଯାହାକି କଟାଯାଇଛି। ତା ସହିତ ଆଉ କେଉଁମାନଙ୍କର କଟାଯାଇଛି? ଯେଉଁମାନେ ଆପଣଙ୍କର ଭୂତ ରାସନ କାର୍ଡ଼ ରହିଥିଲେ। ଦେଖନ୍ତୁ, ଲୋକେ ମରିଯାଇଥିଲେ, କିନ୍ତୁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ତାଙ୍କ ପରିବାର ଲୋକ ତାଙ୍କର ରାସନ କାର୍ଡ଼ରେ ସେମାନଙ୍କର ଯାହାକି ରାସନ ସାମଗ୍ରୀ ନେଉଥିଲେ। ସେଇ ଲୋକଙ୍କର ରାସନ କାର୍ଡ଼ ମଧ୍ୟ ସରକାରଙ୍କ ତରଫରୁ ଯାହାକି କଟାଯାଇଛି। କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ଇ-କେୱାଇସି ପ୍ରୋସେସ୍ ରହିଛି, ସେ ଇ-କେୱାଇସି ପ୍ରୋସେସ୍ଟି କରିବା ଦ୍ୱାରା ସେମାନେ ଯାହାକି ଚିହ୍ନଟ ହୋଇଛନ୍ତି। ଯେହେତୁ ସେମାନେ ମୃତ୍ୟୁବରଣ କରିସାରିଛନ୍ତି, ସେମାନେ ଯାହାକି ଆପଣଙ୍କର ଇ-କେୱାଇସି ପ୍ରୋସେସ୍ଟି କରିପାରିନାହାନ୍ତି, ସେଥିପାଇଁ ସେମାନଙ୍କର ନାଁ ମଧ୍ୟ କଟାଯାଇଛି। ତେବେ ଦେଖନ୍ତୁ, ଆଉ କେଉଁମାନଙ୍କର କଟାଯାଇଛି? ଯେଉଁମାନେ ସରକାରୀ ଚାକିରି କରୁଥିଲେ, ସେମାନଙ୍କର ନାଁ ମଧ୍ୟ କଟାଯାଇଛି। ଦେଖନ୍ତୁ, ଏମିତି ଆପଣଙ୍କର କିଛି ହିତାଧିକାରୀ ଥିଲେ, ଯେଉଁମାନେ ସରକାରୀ ଚାକିରି ମଧ୍ୟ କରୁଥିଲେ, ସେମାନଙ୍କର ନାଁରେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ଟି ଥିଲା। ସେଇ ନାଁକୁ ମଧ୍ୟ ସରକାରଙ୍କ ତରଫରୁ ଯାହାକି କଟାଯାଇଛି। ତା ସହିତ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଅଯୋଗ୍ୟ ଅଟନ୍ତି, ଦେଖନ୍ତୁ, ଧନୀ ଶ୍ରେଣୀର ଲୋକମାନେ ମଧ୍ୟ ରାସନ କାର୍ଡ଼ଟି ପାଇଥିଲେ। ଆପଣମାନେ ଜାଣିଥିବେ ଯେ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ ଯେ ବହୁତ ସାରା ଧନୀ ବ୍ୟକ୍ତି ମଧ୍ୟ ରାସନ କାର୍ଡ଼ଟି ପାଇଥିଲେ। ସେମାନେ ମଧ୍ୟ ଆପଣଙ୍କର କିଛି ଲୋକ ସରେଣ୍ଡର କରିଦେଇଛନ୍ତି, କିଛି ଲୋକକୁ ଯାହାକି ସରକାରଙ୍କ ତରଫରୁ ଯାହାକି କଟାଯାଇଛି। ଏବେ କିନ୍ତୁ ସରକାରଙ୍କ ତରଫରୁ ଆଉ ଗୋଟିଏ ମଧ୍ୟ ବଡ଼ ଇନଫର୍ମେସନ୍ ଆସିଯାଇଛି, ଯାହାକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଗୋଟେ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୁଣି ଥରେ ଯାହାକି 20 ଲକ୍ଷ ରାସନ କାର୍ଡ଼ ହିତାଧିକାରୀଙ୍କର ନାଁ ଯାହାକି କଟାଯିବ। ପୁଣି ଥରେ ଯାହାକି ସରକାରଙ୍କ ତରଫରୁ 20 ଲକ୍ଷ ହିତାଧିକାରୀଙ୍କର ନାଁକୁ କଟାଯିବାର ସମ୍ଭାବନା ରହିଛି, ଯାହାକି ସରକାରଙ୍କ ତରଫରୁ ୟାର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଯାହାକି ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ଏହି ଖବରଟି ପ୍ରଚାର ହୋଇସାରିଲା ପରେ ବହୁତ ଲୋକ ଯାହାକି ଭାବୁଛନ୍ତି ଯେ କେଉଁମାନଙ୍କର ରାସନ କାର୍ଡ଼ଟି ଆକ୍ଚୁଆଲି ସରକାରଙ୍କ ତରଫରୁ କଟାଯିବ। ଏଇ ଯେଉଁ ଆପଣଙ୍କର 20 ଲକ୍ଷ ହିତାଧିକାରୀ ଯେଉଁ ରହିଛନ୍ତି, ସେମାନଙ୍କର ରାସନ କାର୍ଡ଼ଟିକୁ ସରକାରଙ୍କ ତରଫରୁ କ'ଣ ପାଇଁ କଟାଯିବ? ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏ ନେଇ ପୁରା ଡିଟେଲ୍ ବତାଇ ଦେଉଛି ଯେ ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆପଣଙ୍କର ଇ-କେୱାଇସି ପ୍ରୋସେସଟି କରାଯାଉଥିଲା। ଯେଉଁମାନଙ୍କର ନାଁ ରାସନ କାର୍ଡ଼ ଲିଷ୍ଟ ରହିଛି, ସେମାନଙ୍କୁ ଯାହାକି ଇ-କେୱାଇସି କରିବା ପାଇଁ ସରକାରଙ୍କ ତରଫରୁ ଯାହାକି ବାଧ୍ୟତାମୂଳକ କରାଯାଇଥିଲା। ତା ସହିତ ଆପଣଙ୍କର ଇ-କେୱାଇସି କରିବା ପାଇଁ ଅବଧି ମଧ୍ୟ ସରକାରଙ୍କ ତରଫରୁ ଯାହାକି ବହୁତ ଥର ବୃଦ୍ଧି କରାଯାଇଛି। ଏବେ ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ଅବଧି ବୃଦ୍ଧି କରାଯାଇଛି, ଆପଣଙ୍କର ଜୁନ୍ 31 ତାରିଖ ପର୍ଯ୍ୟନ୍ତ ୟାର ସମୟସୀମା ରଖାଯାଇଛି, ଯାହାକି ଜୁନ୍ 31 ତାରିଖ ପରେ ଆପଣମାନେ ଆଉ ଇ-କେୱାଇସି କରିପାରିବେନି। ଯେଉଁମାନେ ଜୁନ୍ 31 ତାରିଖ ଭିତରେ ଇ-କେୱାଇସି କରିବେନି, ସେମାନଙ୍କର ନାଁଟିକୁ ସରକାରଙ୍କ ତରଫରୁ କାଟି ଦିଆଯିବ। ଏହା ସହିତ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ 20 ଲକ୍ଷ ହିତାଧିକାରୀ ଯାହାକି ଇ-କେୱାଇସି ପ୍ରୋସେସଟିକୁ କମ୍ପ୍ଲିଟ୍ କରିନାହାନ୍ତି। ଦେଖନ୍ତୁ, ଇ-କେୱାଇସି କରିବା ପାଇଁ ଆପଣଙ୍କର ଯେଉଁ ପ୍ରକ୍ରିୟାଟି କରାଯାଇଛି, ସେ ପ୍ରକ୍ରିୟାଟିରେ ସେମାନେ ଯାହାକି ସାମିଲ ହେଉନାହାନ୍ତି, ସେମାନେ ଯାହାକି ଇ-କେୱାଇସି କରୁନାହାନ୍ତି। ଏଥିରେ କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ରାଜ୍ୟ ବାହାରେ ରହିଛନ୍ତି, ଯେଉଁମାନେ କି ଆପଣଙ୍କର ଯେଉଁ ଦାଦନ ଖଟିବା ପାଇଁ ସେମାନେ ଯାଇଛନ୍ତି, ସେମାନେ ଇ-କେୱାଇସି କରିବା ପାଇଁ ଆସୁନାହାନ୍ତି। ତା ସହିତ କିଛି ହିତାଧିକାରୀ ଆମ ଓଡ଼ିଶା ଭିତରେ ମଧ୍ୟ ରହୁଛନ୍ତି, ସେମାନେ ଯାହାକି ଇ-କେୱାଇସି କରିବା ପାଇଁ ଆସୁନାହାନ୍ତି। ଏହା ସହିତ କିଛି ଅଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ କି ପୂର୍ବରୁ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନଙ୍କୁ ପୂର୍ବ ସରକାରଙ୍କ ସମୟରେ ରାସନ କାର୍ଡ଼ଟି ଦିଆଯାଇଥିଲା। ସେମାନେ ଯାହାକି ଜାଣିଛନ୍ତି, ସେମାନେ ରାସନ କାର୍ଡ଼ରୁ ଇ-କେୱାଇସି କରିଦେଲା ପରେ କଟିଯିବେ, ସେଥିପାଇଁ ସେମାନେ ଯାହାକି ଇ-କେୱାଇସିଟିକୁ କରୁନାହାନ୍ତି। ଯାହାକି ରାଜ୍ୟରେ 20 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ଆପଣଙ୍କର ଏ ଯେଉଁ ଇ-କେୱାଇସି ପ୍ରୋସେସ୍ ରହିଛି, ଇ-କେୱାଇସି ପ୍ରୋସେସକୁ କମ୍ପ୍ଲିଟ୍ କରିନାହାନ୍ତି। ସେଥିପାଇଁ ସେମାନଙ୍କର ନାଁଟିକୁ ଆପଣଙ୍କର ରାସନ କାର୍ଡ଼ ଯେଉଁ ଲିଷ୍ଟ ହୋଇଛି, ସେ ଲିଷ୍ଟରେ କାଟି ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ଆଜି ସୂଚନା ଦେଇଛନ୍ତି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ର ଯେଉଁ eKYC process ରହିଛି, ସେଇ eKYC ପ୍ରୋସେସଟିକୁ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣ ଯଦି ବାହାରେ ରହୁଛନ୍ତି, ତାହେଲେ ସେଇଠି ଆପଣ ମଧ୍ୟ eKYC ପ୍ରୋସେସଟିକୁ କମ୍ପ୍ଲିଟ୍ କରିପାରିବେ ଏବଂ ଓଡ଼ିଶା ଭିତରେ ରହୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି, ନିଜର ଯେଉଁ ପଞ୍ଚାୟତ ରହିଛି, ସେଇ ପଞ୍ଚାୟତ ଅଫିସକୁ ଯାଇକି ଆପଣ ଏଇ ଯେଉଁ eKYC process ରହିଛି, ସେଇ eKYC ପ୍ରୋସେସଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ରାସନ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କରି ଗୋଟେ କମେଣ୍ଟ କରନ୍ତୁ।